ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଗ କହିବି, କାହିଁକିନା ଏବେ ମାତ୍ର 10ଟା ବାଜିଛି। 10ଟାରେ ମୋର ବହୁତ ସାରା କାମ ସରିଗଲାଣି। ପୁଅ ସ୍କୁଲ ଯାଇଛି, ଉପମା କଲି, ସେ ନେଇକି ଗଲା, ଟିଫିନ୍ ନେଲା, ଖାଇକିରି ଗଲା। ଯେହେତୁ ବିଲ କାମ ଚାଲିଛି ଆଉ ସେଥିପାଇଁ ରୁଟି ଭଜା ହେଲା। ବାପା ଇଏ ବି ତାଙ୍କର କାମରେ ଗଲେଣି ଆଉ ସବୁ ଖାଇ ପିଇ ସାରିଲେଣି, ମୋର ବି ଖାଇ ପିଇ ସାରିଲେଣି। ଟାଇମ୍ ଏବେ 10:30 କି 10:30, 10ଟା ବାଜିବ। ହଁ, ଗୋଟେ ଭିଡ଼ିଓର, ଅର୍ଚିତା ଭିଡ଼ିଓର, ଅର୍ଚିତା ଯେଉଁଦିନ ରାତିରେ ଦେଖିବାକୁ ଯାଇଥିଲି, ମୁଁ ସେଇ ଭିଡ଼ିଓଟା କଥା କହିବି। କାହିଁକିନା ସେ ଭିଡ଼ିଓରେ 2000 ଭ୍ୟୁ ଆଜି ହିଁ କହୁଛି। ଗୋଟେ ଖୁସି ଖବର ସେଇଟା ମୋ ପାଇଁ। 2000 ଭ୍ୟୁ ଆଜି ହିଁ ହେଇଛି, 2100 ହେଇଗଲାଣି। ଆଉ ସେ ସବସ୍କ୍ରାଇବ୍ ବି ମଧ୍ୟ ବହୁତ ଲୋକ କରିଛନ୍ତି ସେ ଭିଡ଼ିଓଟାରେ। ଆଉ ସେଇ ଟାଇପ୍ର ଭିଡ଼ିଓ ମୁଁ ଆଉ କେଉଁଠୁ ଆଣିବି? ମୋର ତ ଭିଡ଼ିଓ ସେଇ ଗୋଟେ କରିଥିଲି, ଅର୍ଚିତା ଯେଉଁଦିନ ଆସିଥିଲା ଏଇ ଗ୍ୟାଙ୍ଗ, ସେଇ ଭିଡ଼ିଓଟା ହିଁ ମୁଁ କରିଥିଲି। ଆଉ ସେ ଭିଡ଼ିଓ ଆଉ କେଉଁଠି ତ କରିପାରିବା ନାହିଁ। ମାନେ ସେ ଲୋକ ବି ବହୁତ ସେ ଭିଡ଼ିଓଟାକୁ ଦେଖୁଛନ୍ତି, ହେଲେ କପି ରାଇଟ୍ କ୍ଲାମ୍ପ ଆସିଯାଇଛି। ମୋତେ ଦେଖିବେ ତଳେ ଲେଖା ହେଇଛି କପି ରାଇଟ୍ କ୍ଲାମ୍ପ, କାହିଁକିନା ସେ ଗୀତ ଗୁଡ଼ା ମୁଁ ସବୁ ଦେଇଦେଇଛି। ମୁଁ ଜାଣିନି ସେ ଗୀତଟା ଦେଇଦେଇଛି ବୋଲି କପି ରାଇଟ୍ କ୍ଲାମ୍ପ ଆସିଛି। ଦେଖାଯାଉ କ'ଣ ହେଉଛି। ତାପରେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରୋଷେଇରେ ମୋର ଏଠି ଭାତ ବସେଇଛି। ଘରେ କେହି ନାହାନ୍ତି, ସୁନସାନ, କାହିଁକିନା ଧାନ କାମ ଯେହେତୁ ଚାଲିଛି। ଯିଏ ଯୁଆଡ଼େ ସବୁ ପଳେଇଛନ୍ତି। ବୁଢ଼ୀ ସାଙ୍ଗେ କ'ଣ ଲାଗୁଥିଲ କିରେ? ଆଉ ଯିଏ ଯୁଆଡ଼େ ସବୁ ପଳେଇଛନ୍ତି, ଘରେ କେହି ନାହାନ୍ତି। ଆଉ ଘର ଭିତରେ ଆଜି ମୁଁ ଭିଡ଼ିଓ କରୁଛି। ଆଉ ଏମିତି ଆଉ ମୋ ଆଖିକି କିଏ ବି ସକାଳୁ କାମୁଡ଼ିଛି ବି ମୁଁ ଦେଖିନି। ଏତେ କାମ ଭିତରେ ମୁଁ ଦେଖିନି ଟୋଟାଲି ଆଖି କିଏ କାମୁଡ଼ିଛି। ଚାଲନ୍ତୁ ଯିବା, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ମୁଁ କହିଛି ପ୍ରଥମରୁ, ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚାଲନ୍ତୁ ଯିବା, ମୁଁ ଆଗ ଭାତଟା ଗାଳି ତ ମୋର ଭାତ ବି ହେଇଗଲାଣି ପୁରା। ଭାତ ବି ହେଇଗଲାଣି, ମୁଁ ଆଗ ଗାଳିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ମୁଁ ଭିଡ଼ିଓ କରିବି, ତୁ ଖାଇବୁ?
ନା, ସେ ତ ଦେବି ନା।
ଖାଇଲା ବେଳେ ଖାଲି ଭିଡ଼ିଓ। ତୁ ଭିଡ଼ିଓ କର, ମୁଁ ଯାଉଛି ଖାଇବି ମୋର। ମତେ ତ
ସିଏ ଭାବୁଛି କଣ କହିଲ, ମୋବାଇଲ ମାନେ ମୋବାଇଲଟା ତାକୁ ଧରେଇଦେଲି, ମୁଁ ମୋର ଖାଇବି, ସେ ତାର ଅନେଇବ।
ଧରୁନୁ।
ଏଇରେ ରହୁନୁ, ମୁଁ ତତେ ଦଉଛି, ତ ପୁରେଇକି ଦେବି। ଆକୁଳ କାହିଁ ହଉଛୁ?
ତୁ ମତେ ଆଗ ଦେ କହିଲି।
ଲେ ଲେ ଲେ।
ମୁଁ ତିନିଟା ଖାଇବି, ଚାରିଟା ଖାଇବି।
ମୋ ଧରିପାରିବୁନି। ନେ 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 ନେ। କୁକୁଡ଼ା।
ହୁଁ, ଲାଷ୍ଟକୁ। ଏଇଟା ଖାଅ। ସେଇଟା ଏଠି ରଖୁନୁ, ଗିନାଟା ଧରି ଖାଉନୁ। ଟାଇମ୍ ଏବେ 5ଟା ବାଜିଲାଣି, ଆଉ 5ଟା ନାଇଁ 5:30 ହେଲାଣି। ମୋର ସନ୍ଧ୍ୟା ଦେବା ଟାଇମ୍, ଆଉ ସବୁ କାମ ସରିଲାଣି। ଆଜି ମୁଣ୍ଡଟା ତେଲ ଲଗେଇକି ଏମିତି କୁଣ୍ଡେଇ ଦେଇଛି। 5 ଦିନ ହେଲା, ସଂକ୍ରାନ୍ତି ଦିନଠୁ କୁଣ୍ଡା ହେଇନଥିଲା, ମୁଁ ଆଜି ହିଁ କୁଣ୍ଡେଇଛି। ଚାଲ ଯିବା। ଆଉ ଭିଡ଼ିଓଟା ତ ଏଇଠି। ଆଉ ଖାଇବା ଖାଇବା ତ ଦିନ ମୋର ଆଜି ବି ବହୁତ ଦିନ। ଆଜି ହେଲା ସକାଳେ ଉପମା କଲି ପୁଅ ପାଇଁ ଖାଇଲି, ତାପରେ ରୁଟି ଭଜା କଲି ଖାଇଲି, ତାପରେ ପଖାଳ, କୋବି ଆଳୁ କଷା, ଆଉ ଯେଉଁ ଆଚାର, ତାପରେ ଏହା ସବୁ ଖାଇଲି। ତାପରେ ଗୁପଚୁପ 2ଟା 2:30 ହେଇଛି, ଗୁପଚୁପ ଖାଇଲି। ଗୁପଚୁପରେ ଏବେ ଫୋନ୍ କରିଥିଲି ଯେ ମୁଁ ବରା ନେଇକି ଯାଉଛି, ଆଉ ପୁଅ କିଛି ଖୁଆଇ ନଥିବ ଏଇସବୁ। ଆଉ ଏଠି ଚା ପିଉଛି। ଦିନେ ଦିନେ ଏମିତି ହେଇଯାଏ।
ମୁଁ ଆସିକି ସେ କଣ୍ଢେଇ କାବେରୀ ଭଲ ଆଉ ମଙ୍ଗପୁର କଣ ଶିବ ତା ବାହାର କରିବେ।
ଜିଲିପି, ସିଙ୍ଗଡ଼ା, ବରା, ଆଳୁଚପ, ଆଳୁଦମ।
ବୁଝିଲୁ, ମୁଁ ଯେତେବେଳେ ବାହାର କରିବି ମୁଁ ଗଲାବେଳକୁ ଅନ୍ତର୍ଜାମ ପକୁଆ ତା ପକୁଆ ଅନଉଥିଲି ବସିଛି।
କିଏ ସେ?
କଣ୍ଢେଇ।
ପକୁଆ।
ବଣ କହୁନୁ।
ହଉ।
ହଁ, ଚଳିବ।
କ'ଣ ପାଇଁ ମନା କରୁଛ?
ଧରି ରାସ୍ତା କଡ଼ରେ ଠିଆ ହେଇଛି, ଗାଡ଼ିରେ ବସିଛି ଠାକୁର।
ମିଛ।
ସେଇଟା ଦବ।
ଶିମ୍ବ, ବିନ୍ସ, ଆଳୁ ଆଉ ଖାଇସାରିଲା ପରେ ହିଁ ମୁଁ ଯାଇକି ପୁଅକୁ ପଢ଼େଇଲି। ପୁଅକୁ ପଢ଼େଇଲା ପରେ ବି ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଏଠି ଶିମ୍ବ, ଆଳୁ, ବିନ୍ସ, କୋବି ଏମିତି ମିଶାମିଶି କରି ଭାଜିଦେଲି। ଚାଲନ୍ତୁ, ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଟାଇମ୍ ଏବେ 8:30 9ଟା ବାଜିଛି। 8:30 9ଟା ବାଜିଛି। ମୋର ବହୁତ ସାରା କାମ ସରି ଖାଇବା ପିଇବା ବି ମୋର ପୁଅର ଖାଇସାରିଲୁ। ଆଉ ଦୁଇ ତିନି ଜଣ ଖାଇନାହାନ୍ତି, ଖାଇବେ। ଆଉ ଏ ତିନି ଜଣ ଖାଇନାହାନ୍ତି, ବାପା ପୁଅ, ବାପା ବୋଉ ଇଏ ଖାଇନାହାନ୍ତି। ଆମେ ଦୁଇ ଜଣ କିନ୍ତୁ ପୁଅର ମୋର ଖାଇସାରିଲୁଣି। ଖାଇକି ଏବେ ଶୋଇବାକୁ ଆସିଲି। ଶୋଇବିନି ତ, ସେ ଆସିଲେ ପୁଣି ଖାଇବା ପିଇବାକୁ ଦେବାକୁ ପଡ଼ିବ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ ହିଁ କରିବି, କାହିଁକିନା ବହୁତ ମିନିଟ୍ ହେଇଗଲାଣି। ଆଜି ଯାହା ଜବରଦସ୍ତି ଯେଉଁ ବ୍ଲଗ୍ କରନ୍ତିନି, ମୁଁ ସେଇଟା ହିଁ କରିଛି ଦେବି ଖାଲି ବୋଲି। ହେଲେ ଆଜି ମୁଡ଼୍ ନଥିଲା ନା କରିବାରେ ବି ଇଚ୍ଛା ନାହିଁ। ଯେହେତୁ କାମ ବେଶୀ ପ୍ରେସର୍ ପଡ଼ିଗଲେ ମୁଁ ବ୍ଲଗ୍ଟା ଦେଇପାରେନି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ଦେଖା ଗୋଟେ ସୁନ୍ଦର ମର୍ଣ୍ଣିଂରେ ଆଉ ସୁନ୍ଦର ବ୍ଲଗ୍ରେ। ଦହି ସହି ଆଉ ବାସନ କୁସନ ସବୁ ମଜାମଜି କରିଦେଇ ଆସିଲି, କାହିଁକିନା ରାତିରେ ମୁଁ ସାରିଦିଏ, ସକାଳୁ ଉଠିଲେ ପୁଅ ସ୍କୁଲ, ବହୁତ ସାରା କାମ ରୁହେ। ସେଥିପାଇଁ ମୁଁ ରାତିରେ ରାତିରେ ସବୁ କାମ ସାରିଦିଏ। ଆଉ ଶିମ୍ବ, ଆଳୁ, କୋବି, ବିନ୍ସ ଏମିତି ସବୁ ମିଶାମିଶି କରି ଭାଜିଲି। ଭାଜିକି ଡାଲି ଥିଲା, ମୁଁ ଖାଇଲି ଭାତ। ପୁଅର ମାଛ ତରକାରୀ ଥିଲା, ଖାଇଲା। ଖାଇବା ସରିଗଲାଣି। ଚାଲନ୍ତୁ, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ଦେଖା ଗୋଟେ ନେକ୍ସଟ ମର୍ଣ୍ଣିଂରେ ସୁନ୍ଦର ସକାଳରେ ମୁଁ ଆପଣଙ୍କ ସହିତ ଦେଖାହେବି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।